ମାନଙ୍କ ପ୍ରିୟ LP style, ସିଏ ଆଜି ଆସିଛନ୍ତି। Day to you. Hello viewers, welcome to our channel LP Style. ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଭିଡ଼ିଓ ଆସୁନି, କ'ଣ ହେଲା କ'ଣ ନାହିଁ। କିଛିଟା ରିଜନ୍ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ତ ଭିଡ଼ିଓ ସେଥିପାଇଁ ଆସିପାରୁନଥିଲା। ତ ମୁଁ ଭାବିଲି ଆଜି ଗୋଟେ ସ୍ପେଶାଲ୍ ଡେ, ମାନେ ମୋତେ ବି ମୋ ପାଇଁ ତ ବହୁତ ସ୍ପେଶାଲ୍ ଡେ ଏଇଟା। ତ ମୁଁ ଭାବିଲି ସେଇଥିପାଇଁ ଆଜି ଗୋଟେ କିଛି ଚାଲନ୍ତୁ ଆପଣଙ୍କ ପାଖେ ସେୟାର କରିଦେବା। ତ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବି ବନେଇଦେବା ଭାବିଲି। ଆପଣମାନେ ଭାବୁଥିବେ ଆଜି କ'ଣ ସ୍ପେଶାଲ୍ ଡେ, ମୁଁ କହିଲି ନା, ତ ସ୍ପେଶାଲ୍ ହେଉଛି ମୋର ଯିଏ ଭଉଣୀ, ମାନେ ଆପଣମାନଙ୍କ ପ୍ରିୟ LP style, ସିଏ ଆଜି ଆସିଛନ୍ତି। ସେ ଯାଇଥିଲା କୁଆଡ଼େ, ଆସୁଛନ୍ତି ମୁଁ କହିବାର ମାନେ ସିଏ ୱାନ୍ ୱିକ୍ ହେବ ମୋ ପାଖେ ନଥିଲା କି ମୋ ସହ ତା'ର ଦେଖା ବି ନଥିଲା। ସେ ଆମଠୁ ଦୂରରେ ଥିଲା। ସେ ଏବେ ଆସୁଛି ଆମ ଘରକୁ। ତ ସେ କୁଆଡ଼େ ଯାଇଥିଲା କ'ଣ ନାହିଁ, ଆପଣମାନଙ୍କୁ ସେ ଆସିଲେ ଆପଣମାନେ ତା ମୁହଁରୁ ହିଁ ଶୁଣିବେ ସେ କ'ଣ କରିଥିଲା। ସୋ ତାର ଆଜି ଆସିବାଟା ଯେତିକି ସ୍ପେଶାଲ୍, ଆଜି ତା ବର୍ଥଡ଼େ, ତ ସେଥିପାଇଁ ଟିକେ କିଛି ସ୍ପେଶାଲ୍ ତା ପାଇଁ ହେଉଛି। ଆଉ ଆପଣମାନେ ଯେଉଁ ପ୍ରିଭିୟସ୍ ଇୟର୍ ବର୍ଥଡ଼େରେ ଆପଣମାନେ ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ thank you so much. ଆଉ ଏଥରକ ବି ସେମିତି କିଛି ହେଇପାରୁନି, କିଛି ଗୋଟେ ରିଜନ୍ ପାଇଁ ଆମେ ଏଥର ସେମିତି କିଛି କରିପାରୁନୁ, ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଏବେ ସେମିତି କିଛି ହେଇପାରୁନି। ବାସ୍ ଛୋଟ ମୋଟ କିଛିଟା ଗିଫ୍ଟସ୍ ଆଣ୍ଡ କିଛିଟା ସରପ୍ରାଇଜ୍ରେ ଆମେ ଭାବୁଛୁ ଦୁଇ ଭଉଣୀ ତାକୁ ଟିକେ ଖୁସି କରିବୁ। ଦେଖାଯାଉ ତା ରିଆକ୍ସନ୍ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି, ସବୁ ଆପଣମାନେ ଦେଖିବେ। ବାସ୍ ଆଗକୁ ଭିଡ଼ିଓ ସ୍କିପ୍ ନ କରିକି ଦେଖୁଥାନ୍ତୁ ସବୁ। ଆଣ୍ଡ ହଁ, ଏବେ ତ ଟିକେ ବର୍ଷା ହେଉଛି। ବର୍ଷା ଛାଡ଼ିଲା ପରେ ଆମେ ବାବାଙ୍କର ମୋର ତାକୁ ଷ୍ଟେସନ୍ ଆଣିବାକୁ ଯିବୁ। ତ ଷ୍ଟେସନରେ ତାର ରିଆକ୍ସନ୍ କ'ଣ, ଆମକୁ ଦେଖିକି ଏତେ ଦିନ ପରେ ସେ ମାନେ କେତେ ଖୁସି ହେଇଯାଉଛି, ସବୁ ମୁଁ ଆପଣଙ୍କ ସହ ସେୟାର କରିବି। ସୋ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଯଦି ଆପଣମାନେ ଯଦି ନୂଆ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ।
ତ ବର୍ଷା ଛାଡ଼ିଗଲା ଆଣ୍ଡ ଫାଇନାଲି ବାବା ଆସିଗଲେ, ଆମେ ତାକୁ ଆଣିବାକୁ ଯାଉଛୁ। ଏବେ ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଗଲୁଣି।
A few moments later.
Show finally ଏତେ ଟାଇମ୍ ୱେଟ୍ ପରେ ତା ଗାଡ଼ି ଆସିଲା, ଏକ୍ସପ୍ରେସ୍, ଦୁରନ୍ତ ଏକ୍ସପ୍ରେସ୍। ତ ଏଇଠି ସେ କେଉଁଠି ଅଛି ଆମେ ତାକୁ ଖୋଜୁଛୁ ବର୍ତ୍ତମାନ, ମାନେ ଗାଡ଼ି ତ ଷ୍ଟପ୍ ହେଇନି, ଷ୍ଟିଲ୍ ଆମେ ୱେଟ୍ କରୁଛୁ ଗାଡ଼ି କେତେବେଳେ ଷ୍ଟପ୍ ହେବ ଆଉ ସେ ବାହାରିକି ଆସିବ। ଆଉ ଏତେ ଦିନ ପରେ ଦେଖିବାର ଏକ୍ସାଇଟମେଣ୍ଟ ତ ଆପଣମାନେ ବୁଝିପାରୁଥିବେ, ଆଉ ମୁଁ କ'ଣ କହିବି। ତ ଏଇଠି ଦିଦିର ବଗି ଖୋଜୁ ଖୋଜୁ ଆମକୁ ଟିକେ ଟାଇମ୍ ଲାଗିଲା, ତ ସେଇଥିପାଇଁ ବାବା ଟିକେ ଡରି ଯାଇଥିଲେ, ତ ସେଇଥିପାଇଁ ସେ କହୁଛନ୍ତି, ତ ଟିକେ ଟେନସନ୍ ଥିଲା, ଆମେ ବି କନଫ୍ୟୁଜ୍ ହେଇଯାଇଥିଲୁ, ସେଇଟା ଟିକେ ଡିସ୍କସନ୍ ଚାଲିଛି। ଫାଇନାଲି ମିଟଅପ୍ ହେଇଗଲା, ଆମ ଖୁସି ଦେଖି ଆପଣମାନେ ଜାଣିପାରୁଥିବେ। ତ ସେ ଘରକୁ ପଳେଇ ଆସିଛି ଆଣ୍ଡ ତାକୁ ବହୁତ ଜୋରେ ଭୋକ ହେଉଥିଲା, ତେଣୁ ସେ ଫ୍ରେଶ୍ ହେଉଥିଲା। ଆଉ ବୋଉ ଏଇଠି ବାଢ଼ିକି ରଖିଦେଇଛି ବିରିୟାନୀ, ଛତୁ ତରକାରୀ, ଭେଣ୍ଡି ଭଜା, ସାଲାଡ଼, ପାମ୍ପଡ଼, ତାର ଫେଭରେଟ୍ ଫେଭରେଟ୍ ଡିଶ୍ ସବୁ। ବିରିୟାନୀ ତ ତାକୁ ବହୁତ ହି ଭଲ ଲାଗେ ଆଣ୍ଡ ସେ ଟିକେ ଫୁଡ଼ି, ତ ସେଇଥିପାଇଁ ଆମେ ତାକୁ ଖାଇବା ପାଇଁ ଏତେ ସ୍ପେଶାଲ୍ କରିଥିଲୁ।
ଗୋଟେ ଛୋଟ ସେଲିବ୍ରେସନ୍ ମୁଁ କରିବାକୁ ଚାହୁଁଥିଲି, ମୁହଁ ଦେଖାଉନି, ସରି। ତା ରିଆକ୍ସନ୍ ଟିକେ ଦେଖିବା ଚାଲନ୍ତୁ।
ତ ଆକ୍ଚୁଆଲି ତାକୁ ଟିକେ ସରପ୍ରାଇଜ୍ ଦେବା ପାଇଁ ମୁଁ ଟିକେ ଏମିତି ପ୍ଲାନ୍ କରିଦେଲି, ଭୁଲଭାଲ ଟିକେ ହେଇଗଲା, ତ ସିଏ ପୁରା ସରପ୍ରାଇଜ୍ ହେଇଗଲା, ସେ କିଛି ବି ଜାଣିପାରୁନି ଷ୍ଟିଲ୍ କ'ଣ ହେଉଛି କ'ଣ ନାହିଁ।
ଚାଲନ୍ତୁ ଶୁଣିବା ତାକୁ କେମିତି ଫିଲ୍ ହେଲା ଏତେ ଦିନ ପରେ ସମସ୍ତଙ୍କ ସହ ଦେଖା ହେଇକି, ସମସ୍ତଙ୍କ ମାନେ ଏତେ ସାରା ସେଲିବ୍ରେସନ୍ ହେଲା, ତା ଫ୍ରେଣ୍ଡସ୍ ମାନେ ବି କଲେ, ଆମେ ବି କଲୁ, ତାକୁ କ'ଣ ଫିଲ୍ ହେଲା ଚାଲନ୍ତୁ ଶୁଣିବା।
ତ ଫାଇନାଲି ମୁଁ ବହୁତ ଟାୟାର୍ଡ଼, ମାନେ ବିଲକୁଲ ମୋ ଆଖି ଦେଖିପାରୁଥିବେ, ମୁଁ ଶୋଇନି 3 ଦିନ, 2 ଦିନ ହେଲା ମୁଁ ଠିକ୍ସେ ଶୋଇନି। ଆଉ ଭଲ ଥିଲା, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ଏଇଟା। ଆଉ ବାର୍ଥଡେଟା ବି ମୋତେ ବହୁତ ଭଲ ଲାଗିଲା। ଟ୍ରେନ୍ରେ ମୋ ସାଙ୍ଗମାନେ ଦେଖିକି ସେଲିବ୍ରେସନ୍ କରିଥିଲେ। ଦେନ୍ ଘରକୁ ଆସିଲା ପରେ ବି ସେଲିବ୍ରେସନ୍ ବହୁତ ହି ଭଲ ଲାଗିଲା। ଆଣ୍ଡ ଗୋଟେ ମେମୋରେବଲ୍ ଡେ ରହିଲା। ଆଉ ମାନେ ଫାର୍ଷ୍ଟ ଟାଇମ୍ ମୁଁ ବାହାରକୁ ଜର୍ଣ୍ଣି କରି ଯାଇଥିଲି। ଭାବିଥିଲି ଗୋଟେ ବ୍ଲଗ୍ ବନେଇବି, ବଟ୍ ସିଚୁଏସନ୍ ସାଥ ଦେଲାନି। ତ ନେକ୍ସଟ ଟାଇମ୍ରେ ଯଦି ମୁଁ ଯିବି, ମାନେ ମୁଁ ନେକ୍ସଟ ଟାଇମ୍ ଯିବି ସିଓର୍, then I think ମୁଁ ଗୋଟେ ବ୍ଲଗ୍ ବନେଇବି। ଆଣ୍ଡ ଠିକ୍ ଠାକ୍ ଥିଲା, ବଟ୍ ଘରଠୁ ଦୂର ରହିବାଟା ସମସ୍ତଙ୍କ ପାଇଁ ପସିବଲ୍ ନୁହଁ। ଟିକେ କଷ୍ଟ ବି ଲାଗୁଥିଲା। ବଟ୍ ସେଇଠାକାର ଆଟମୋସ୍ଫିୟର ଆଉ ସେଠାକାର ଫ୍ରେଣ୍ଡସ୍ ମାନେ ବହୁତ ହି ଭଲ ଥିଲେ। ଆଣ୍ଡ ସେମାନେ କେବେ ଘରର କମି ହେବାକୁ ଦଉନଥିଲେ।
ତାହେଲେ ଆମକୁ ଭୁଲି ଯାଇଥିଲୁ?
ନାଇଁ, ଭୁଲି ନଥିଲି, ବଟ୍ ମ୍ୟାନେଜ୍ ହେଇଯାଉଥିଲା।
ମିଛ ମିଛ ସବୁ। ଚାଲ ଚାଲ, ତାପରେ?
ତ ଭଲ ଥିଲା। ଲାଷ୍ଟକୁ ଟିକେ ନାକୁରୁ ମାନେ ଭଲ ଲାଗିଲାନି, ଘର କଥା ବହୁତ ମନେ ପଡ଼ିଲା, ଯେହେତୁ ବହୁତ ଦିନ ହେଇଗଲା। ଗୁଡ୍ ଏକ୍ସପିରିଏନ୍ସ। ଦେଖିବା ନେକ୍ସଟ ସେମ୍ରେ କ'ଣ ହେଉଛି। So thank you, thanks for watching.
ଆଉ ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା କ'ଣ ପାଇଁ?
ଭିଡ଼ିଓ ମୁଁ ଟିକେ ବହୁତ ବିଜି ରହିଯାଉଛି, ପଢ଼ାପଢ଼ି ଟିକେ କରୁଛି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନି ବେଶୀ। ଦେଖିବା, ଏବେ ତ ଭିଡ଼ିଓ ଦେଉଛି, ଦେଖାଯାଉ ଆଉ ନେକ୍ସଟ କେବେ କରୁଛି।
ନେକ୍ସଟ ପ୍ରିଭିୟସ୍ ଇୟର୍ ବର୍ଥଡେରେ ବହୁତ ସାରା ଭଲ ପାଇବା ଆସିଥିଲା ଆପଣମାନଙ୍କର, ବହୁତ ସାରା କମେଣ୍ଟ, ବହୁତ ସାରା ଲାଇକ୍, ସେୟାର ଆପଣ ବହୁତ କରିଥିଲେ। So thank you so much for this, and ଆମେ ଆଶା କରୁଛୁ ଏଇ ଭିଡ଼ିଓକୁ ବି ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ସୋ ଆପଣ ତ ଦେଖିଲେ କେମିତି ମୁଁ ବର୍ଥଡେ ସେଲିବ୍ରେସନ୍ କରିଛି with my friends and with my family. ତ ଏବେ ମୁଁ ଆପଣଙ୍କୁ ଦେଖିବି କି ମୋତେ କ'ଣ ସବୁ ଗିଫ୍ଟ ମିଳିଛି। ସୋ ମୋତେ କିଛି ଛୋଟ ଛୋଟ ଗିଫ୍ଟ ମିଳିଥିଲା ମୋ ଫ୍ରେଣ୍ଡସ୍ଙ୍କ ଠାରୁ, ମୋ ଫ୍ୟାମିଲିଙ୍କ ଠାରୁ। ସୋ ଦେଖନ୍ତୁ ମୋତେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ସୋ ଗିଫ୍ଟ କଥା ଯେତେବେଳେ ଉଠିଛି, ତ ମୁଁ କେମିତି ମୋ ଷ୍ଟୁଡେଣ୍ଟମାନଙ୍କୁ ଭୁଲିଯିବି, ଯେଉଁଟାକି ମୋତେ ବହୁତ ହି କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ଦେଇଥିଲେ ଆଉ ବହୁତ ହି ଭଲ ଲାଗିଥିଲା ମୋତେ, ବହୁତ ହି ଖୁସି ଲାଗିଥିଲା। ତ ସେଇଟା ମୁଁ ଆପଣଙ୍କ ସେୟାର କରିବି। ତ ଫାର୍ଷ୍ଟ ଷ୍ଟାର୍ଟ କରୁଛି, ଗୋଟେ ଷ୍ଟୁଡେଣ୍ଟ ମୋତେ ଦେଇଥିଲା ଏଇଟା ହ୍ୟାଣ୍ଡମେଡ୍ କାର୍ଡ଼। ଆଉ ଦେଖି ମୋତେ ଏତେ ଖୁସି ଲାଗିଥିଲା ଆଣ୍ଡ ସେ ମନେ ରଖିଥିଲା ମୋ ବର୍ଥଡେ। ମୁଁ ବର୍ଥଡେ ଦିନ ହିଁ ଯାଇଥିଲି, ସେ ଦେଇଥିଲା ମୋତେ ମୁଁ ଆସିଲା ପରେ। ଆଣ୍ଡ ଏଥିରେ ଲେଖା ଅଛି, "I am sending the best birthday wishes to the best teacher out here. You truly are my one of favorite teacher here. May all good tidings of life come your way and may your day be filled with joy. Happy birthday, dearest teacher." Thank you, Janvi. Then another student, ସେ ବି ଏମିତି ଗୋଟେ ହ୍ୟାଣ୍ଡମେଡ୍ କାର୍ଡ଼ ବନେଇଥିଲା ଆଣ୍ଡ ସେ ୟାଠୁ ଟିକେ ସାନ ଥିଲା। ସେ ଲେଖିଛି, "Happy birthday, ma'am. Many many happy returns of the day and you are very nice. I love you, ma'am." I love you too, ବେଟା। ଦେନ୍ ଆଉ ଗୋଟେ ଷ୍ଟୁଡେଣ୍ଟ ଥିଲା, ସେ ହେଲା ଅନୁଷ୍କା। ଦେନ୍ ସିଏ ବି ମୋ ପାଇଁ ଗୋଟେ ବଢ଼ିଆ ବହୁତ ହି କ୍ୟୁଟ୍ ସେ ଆପଣ ଦେଖିପାରୁଥିବେ ଗୋଟେ ବନେଇଛି। ଆଣ୍ଡ ସେଥିରେ ମୋ ନେମ୍ର ମିନିଂ ବି ଲେଖିଛି, that too L for lucky, lovely, A for amazing, X for extraordinary, M for magical, I for inspirational. Very good, Anushka. Thank you. And ବହୁତ ସାରା ମେସେଜେସ୍ ଅଛି। Thank you so much. So yes, ବହୁତ ସାରା ଲେଖା ଅଛି, ତ ମୁଁ ଏଇନା ପଢ଼ିଲେ ଭିଡ଼ିଓ ଲେନ୍ଦି ହେଇଯିବ। So thank you, Anushka, for all this and thank you, my students. Then ଆମେ ଦେଖିବା ଆଗକୁ ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମୋତେ କ'ଣ ଗିଫ୍ଟ ଦେଇଛନ୍ତି। ସୋ ଫାର୍ଷ୍ଟ ଦେଖାଉଛି ମୋତେ ମୋ ଭଉଣୀ ମାନେ କ'ଣ ଗିଫ୍ଟ ଦେଇଥିଲେ, ମୁଁ ଫାର୍ଷ୍ଟ ଦେଖାଉଛି। ତ ସେ ଦେଇଥିଲେ ମୋତେ ଗୋଟେ ଏମିତି ଜିନ୍ସ ଟପ୍ସ ଆଉ ଗୋଟେ ଜିନ୍ସ ଟିକେ ଟପ୍ସ ଥିଲା ଏମିତି। ଏଟା ଗୋଟେ କ୍ରପ୍ ଟପ୍ସ ଟାଇପ୍ର ଥିଲା ଆଉ ଏହାର ହ୍ୟାଣ୍ଡ ସ୍ଲିଭ୍ ବି ଫୁଲ୍ ଥିଲା। ଆଉ ପ୍ୟାଣ୍ଟଟା ଥିଲା, ପ୍ୟାଣ୍ଟସଟା ଥିଲା ଏଇଟା। ତ ଏଇଟା ପୁରା ତ ମୁଁ ଆପଣଙ୍କୁ ଏହାର ଗୋଡ଼ରେ ଏମିତି ଫ୍ଲାୟାର ଥିଲା, ଦେଖିପାରୁଥିବେ। ତ ଏହାର ସାଇଡ଼୍ରେ ମୁଁ ଆପଣଙ୍କୁ ଫଟୋ ଆଡ଼୍ କରିଦେବି, ମୁଁ ଯେମିତି ପିନ୍ଧିଥିଲି ଏହାର ସାଇଡ଼୍ରେ ଫଟୋ ଆଡ଼୍ କରିଦେବି। ଆଉ ଏଇଟା ମୁଁ ଯଦି ଆପଣ ଚାହିଁବେ କିଣିବା ପାଇଁ, ତାହେଲେ ମୋର ଫ୍ଲିପକାର୍ଟରୁ ସେ ମଗେଇଥିଲା। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯଦି ଆପଣ କମେଣ୍ଟ କରିବେ ଦେନ୍। ତ ଏଇଟା ଥିଲା। ଦେନ୍ ଆଉ ଗୋଟେ ଚପଲ ଦେଇଥିଲା, ସେଟା ଶ୍ରୀଲେଦରର। ମୁଁ ଦେଖାଉଛି ଆପଣମାନଙ୍କୁ, କ୍ୱାଲିଟି ବହୁତ ହି ଭଲ ଥିଲା ଆଣ୍ଡ ଦେଖିପାରୁଥିବେ, ଭଲ ଥିଲା ଚପଲଟା। ଆଣ୍ଡ ଆଉ ଗୋଟେ ଛୋଟ ଜିନିଷ ଦେଇଥିଲା, ଯେଉଁଟା ମୋତେ ବହୁତ ଭଲ ଲାଗେ, ବଟ୍ ଦେଖାଉଛି ଆପଣଙ୍କୁ। ସେଇଟା ଦେଇଥିଲା ସୁଗାରର ଲିପ୍ ବାମ୍, ଯେଉଁଟାକି ମୁଁ ଅଲରେଡ଼ି ୟୁଜ୍ କରିସାରିଛି। ଆଣ୍ଡ ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା।
ସୋ ଏତିକି ମୋତେ ମୋ ସିଷ୍ଟର୍ସ ମାନେ ଗିଫ୍ଟ କରିଥିଲେ। ଦେନ୍ ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଫ୍ରେଣ୍ଡସ୍ ମାନେ କ'ଣ ଗିଫ୍ଟ କରିଥିଲେ। ତ ଫ୍ରେଣ୍ଡସ୍ ମାନେ ମୋତେ ଫାଷ୍ଟ, ଯାହା ସହିତ ମୁଁ ବର୍ଥଡେ ସେଲିବ୍ରେଟ୍ କରିଥିଲି ଫାଷ୍ଟ, ଆପଣ ଦେଖିବେ କ୍ଲିପ୍ରେ, ତ ସେମାନେ ମୋତେ ଦେଇଥିଲେ ଏଇ ଗୋଟେ ଡ୍ରେସ୍ର ସେଟ୍ ଆଣ୍ଡ ଗୋଟେ ଚପଲ, ସ୍ୟାଣ୍ଡେଲ। ଡ୍ରେସ୍ଟା ଦେଖିଥିବେ ଆପଣ ମିଶୋରେ ଏଇଟା ୟା ଫିର୍ ଫ୍ଲିପକାର୍ଟରେ। ତ ଡ୍ରେସ୍ଟା ଏମିତି ବହୁତ ହି କମନ୍, ଆପଣମାନେ ଦେଖିଥିବେ ଏଇଟା। ମାଟେରିଆଲ ବି ବହୁତ ହି ସଫ୍ଟ ଆଉ ବହୁତ ହି ବଢ଼ିଆ। ମୁଁ ଯେବେ ପିନ୍ଧିବି ଆପଣଙ୍କ ସହିତ ସିଓର ଏଇଟା ସେୟାର କରିବି। ଆଉ ଏଇଟା ତାର ପ୍ୟାଣ୍ଟ ଥିଲା ଏମିତି। ଆ ସହିତ ଗୋଟେ ପକେଟ୍ ବି ଆସୁଛି ସାଇଡ଼୍ରେ। ତ ବହୁତ ହି ଭଲ ଲାଗିଲା କ୍ୱାଲିଟି ମୋତେ ଡ୍ରେସ୍ର। ଆଣ୍ଡ ନେକ୍ସଟ ଚପଲ ଦେଖାଉଛି ଆପଣମାନଙ୍କୁ। ଫ୍ଲିପକାର୍ଟରୁ ମେ ବି ସେମାନେ, ମୁଁ ଜାଣିନି, I guess ଫ୍ଲିପକାର୍ଟରୁ। ତ ଏଇଟା ହେଉଛି ବାଟାର ଗୋଟେ ଚପଲ ମୁଁ ଦେଖିଥିଲି ଏମିତିଆ, ତାର ଡ୍ୟୁପ୍। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଦେଖିପାରୁଥିବେ, କ୍ୱାଲିଟି ମୋତେ ଠିକ୍ ଠାକ୍ ଲାଗିଲା। ତ ମୁଁ ଏଇଟା ଏପର୍ଯ୍ୟନ୍ତ ପିନ୍ଧିନି, ବଟ୍ ମୋତେ ବହୁତ ଭଲ ଲାଗିଲା। ଦେନ୍ ମୋତେ ମୋର ନେକ୍ସଟ ଆଉ ଗୋଟେ ସାଙ୍ଗମାନେ ଦେଇଥିଲେ ଟପ୍ସ। ସୋ ଏଇଟା ହେଉଥିଲା ମୋ ବର୍ଥଡେର କ୍ରାଉନ୍, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗିଥିଲା ଆଣ୍ଡ ବହୁତ ଭଲ ଲାଗିଥିଲା ଏଇଟା। ସେମାନେ ଏଇଟା ମୋତେ ମାନେ ସେଲିବ୍ରେସନ୍ ଟାଇମ୍ରେ, ତ ଆପଣ ଦେଖିବେ, ଭିଡ଼ିଓ ଦେଖିଥିବେ। ତ ଏଇଟା ଥିଲା ଗୋଟେ ଏଇଟା ଟପ୍ସଟା। ଏଇଟା ବି ଗୋଟେ କ୍ରପ୍ ଟପ୍ ଆଉ ଏଇଟା ଏମିତି ଫୁଲ୍, ମୋତେ ଫୁଲ୍ ସ୍ଲିଭ୍ସ ଆକ୍ଚୁଆଲି ବହୁତ ପସନ୍ଦ। ସୋ ଏଇଟା ବି ଏମିତି ଫୁଲ୍ ସ୍ଲିଭ୍ସ ଅଛି ଆଣ୍ଡ ମଟେରିଆଲ ବହୁତ ହି ବଢ଼ିଆ ଆଉ ବହୁତ ହି ମାନେ ବହୁତ ହି ଭଲ ଲାଗିଲା ପିନ୍ଧିବାକୁ ମୋତେ ଆଣ୍ଡ ବହୁତ ହି ମୋତେ ଭଲ ଲାଗିଲା ଏଇଟା। ଆଣ୍ଡ ତା ସହିତ ଗୋଟେ ପ୍ୟାଣ୍ଟ ବି ଥିଲା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଥିଲା ଜଗର୍ସଟା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ମୁଁ ସାଇଡ଼୍ରେ ଫଟୋ ଛାଡ଼ିଦେବି, ଆପଣ ଦେଖିବେ। ବହୁତ ହି ସୁନ୍ଦର ଲାଗୁଛି ମୋତେ, ବହୁତ ହି କମ୍ଫର୍ଟେବଲ୍ ଲାଗିଲା ଏଇଟା। ଆଣ୍ଡ ଆଉ ଆହୁରି ବହୁତ ସାରା ଜିନିଷ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଣ୍ଡ ଏଇଟା ବହୁତ ହି କ୍ୟୁଟ୍ ଲାଗିଥିଲା ଆଣ୍ଡ ଲାଗୁଥିଲା କି I was a princess, and ଗୋଟେ ହାପି ବର୍ଥଡେର ଟ୍ୟାଗ୍ ଥିଲା ଆଣ୍ଡ ବହୁତ ହି ସ୍ପେଶାଲ ଫିଲ୍ ହେଇଥିଲା ଆଣ୍ଡ ବହୁତ ହି ଭଲ ଲାଗିଥିଲା। ଦେନ୍ ଲିପ୍ ଲାଇନର୍ ଆକ୍ଚୁଆଲି ଟିକେ ପସନ୍ଦ ଥିଲା। ସୋ ଏଇଟା ଗୋଟେ ସେଟ୍ ଲିପ୍ ଲାଇନର ସୁଇସ୍ ବ୍ୟୁଟିର, ଯେଉଁଟାକି ସମସ୍ତେ ଜାଣିଥିବେ ଆଉ ଏଇଟା ବହୁତ ହି ବଢ଼ିଆ। ଆଣ୍ଡ ମୁଁ ଏବେ ଲଗେଇଛି, ଇଭେନ୍ ଲିପ୍ରେ ଲଗେଇଛି ନା ୱିଥ୍ ଲିପଷ୍ଟିକ୍। ସୋ ମୁଁ ଦେଖୁଛି ଆପଣମାନଙ୍କୁ। ତ ଏଇଟା ଗିଫ୍ଟ ପାଇଁ ଗୋଟେ ବହୁତ ହି ବଢ଼ିଆ ଅପସନ୍। ଏଇଟା ଗୋଟେ ଏମିତି ଟିନ୍ ପ୍ୟାକେଜରେ ଆସୁଛି ଆଣ୍ଡ ବହୁତ ହି ଷ୍ଟର୍ଡି ପ୍ୟାକେଜିଂ ତାର। ମୋତେ ବହୁତ ହି ଭଲ ଲାଗିଲା ପ୍ୟାକେଜିଂ। ଆଣ୍ଡ ଆପଣଙ୍କୁ ଏଇଟା ଫ୍ଲିପକାର୍ଟ, ଆମାଜନ୍ ସବୁଥିରେ ମିଳିଯିବ। ଆଣ୍ଡ ଦେଖୁଛି ଆପଣମାନଙ୍କୁ। ତ ଏଇଟା Swiss Beauty bold matte lip liner। ଏଇଟା ବହୁତ ପୁରା ମ୍ୟାଟ୍ ରହୁଛି ଆଣ୍ଡ ଫର୍ମୁଲା ବି ବହୁତ ବଢ଼ିଆ। ଏଥିରେ 12 କଲର୍ସ ଲିପ୍ ଲାଇନର୍ସ ରହୁଛି, 12 ଡିଫରେଣ୍ଟ କଲର୍ସର। ଯଦି ଆପଣ ଚାହିଁବେ, ମୋର ସେପାରେଟ୍ ରିଭ୍ୟୁ ବି କରିପାରିବି। ସୋ ଭଲ ଥିଲା ଏଇଟା। ଆଣ୍ଡ ଆଉ ଗୋଟେ ମାନେ ଛୋଟ କ୍ୟୁଟ୍ ଜିନିଷ ଦେଇଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଥିଲା ଗୋଟେ ଆଇସ୍ ରୋଲର, ଯେଉଁଟାକି ମୁଁ ଇଭେନ୍ ଦୋ କେବେ ୟୁଜ୍ କରିନି, ଜାଣିନି କେବେ ୟୁଜ୍ କରିବି କି ନାହିଁ, ବଟ୍ ବହୁତ ହି କ୍ୟୁଟ୍ ଲାଗିଥିଲା। And thank you, thank you my friends and thank you my family for all this gifts. And ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ସ୍ପେଶାଲ ଫିଲ୍ ହେଲା ଆପଣମାନେ ମାନେ ମୋ ବର୍ଥଡେରେ ଏତେ ସାରା ଗିଫ୍ଟସ୍, ଏତେ ସାରା ୱିଶେସ୍। ଆଣ୍ଡ ତ ଆପଣମାନେ ଦେଖିଥିବେ ଭିଡ଼ିଓଜରେ ସବୁ ଜିନିଷ। ସୋ ଆପଣମାନଙ୍କୁ କେମିତି ଲାଗିଲା ଜଲ୍ଦି କମେଣ୍ଟରେ ଜଣାନ୍ତୁ ଆଉ ଆଗକୁ କ'ଣ କ'ଣ ଭିଡ଼ିଓ ଦରକାର କମେଣ୍ଟରେ ଜଣାନ୍ତୁ। ସୋ ୟେସ୍, ଆପଣମାନେ ଦେଖିଲେ ପୁରା ହୋଲ୍ ଭିଡ଼ିଓ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାଏଁ। ମୁଁ ତ ଯାଇଥିଲି ଆନ୍ଧ୍ରପ୍ରଦେଶ for my exams and ସେଥିପାଇଁ ମୁଁ ବର୍ଥଡେଟା ଏଥର ଠିକ୍ ସେ ସେଲିବ୍ରେଟ୍ କରିପାରିଲିନି। ମୁଁ ଟ୍ରେନ୍ ଆସୁଛି ଆଣ୍ଡ ସେଦିନ ମୋ ବର୍ଥଡେ ଥିଲା। ଆଣ୍ଡ ଘରେ ଆସିଲା ପରେ ସେ ଯାହା ବି ମୋ ଭଉଣୀ କରିଥିଲା, I have no idea. ମୁଁ ଦେଖିଥିବେ ପୁରା ଶୋଇଥିଲି ଆଣ୍ଡ ତାପରେ ମୋତେ ସରପ୍ରାଇଜ୍ କଲା। ସୋ ମୁଁ ରିଆକ୍ସନ୍ ବି କ'ଣ ଦେବି ମୁଁ ଜାଣିନଥିଲି। ଆଣ୍ଡ ଦେନ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଜ୍ ବି ଭଲସେ ଛାଡ଼ି ପାରିନି, because ବହୁତ ଟାୟାର୍ଡନେସ୍ରେ ଏସବୁ ଜିନିଷ ମାଇଣ୍ଡକୁ ଆସିନଥିଲା। ତ ସେଇଥିପାଇଁ ଭିଡ଼ିଓଟା I think ଭଲସେ ହେଇନି। ତ ଫିର୍ ବି ମୁଁ ଆପଣମାନେ ମୋତେ ପ୍ରିଭିୟସ୍ ବର୍ଥଡେର ଭ୍ଲଗ୍ସରେ ବହୁତ ସାରା ଭଲ ପାଇ ଯାଇଥିଲେ, ସେଥିପାଇଁ ମୁଁ ଭାବିଲି କି ଏଥର ବି ପୋଷ୍ଟ କରିଦେବା, ଯାହା ବି ଯେମିତି ହେଇଛି ପୋଷ୍ଟ କରିଦେବା। ତ ସେଥିପାଇଁ ପୋଷ୍ଟ କରୁଛି। ତ ଭାବୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଲେ ଟିକେ ଆଡ଼ଜଷ୍ଟ କରିକି ଦେଖିଦେବେ ଆଣ୍ଡ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆଉ ସବୁଠୁ କୋଉ ଗିଫ୍ଟ ଆପଣଙ୍କୁ ଭଲ ଲାଗିଲା। ଆଣ୍ଡ ହଁ, ତ ଡ୍ୟୁ ଟୁ ସମ୍ ରିଜନ୍ ମୁଁ ଭିଡ଼ିଓ ରେଗୁଲାରଲି ପୋଷ୍ଟ କରିପାରୁନି, ବଟ୍ ଏବେଠୁ ମୁଁ ଟ୍ରାଏ କରିବି ଭିଡ଼ିଓ ରେଗୁଲାରଲି ପୋଷ୍ଟ କରିବା ପାଇଁ। ଆଣ୍ଡ ଆପଣମାନଙ୍କର ବହୁତ ହି ମୋତେ ବହୁତ ହି କମ୍ ଟାଇମ୍ରେ ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା, ସେଥିପାଇଁ ବହୁତ ସାରା ମାନେ 500 ଫ୍ୟାମିଲିରେ ମୁଁ ପହଞ୍ଚିଥିଲି। ସୋ ଏବେ ମୁଁ ଚାହିଁବି କି ରେଗୁଲାରଲି ଭିଡ଼ିଓ କରିବି। ଆଣ୍ଡ ଠିକ୍ ଅଛି, okay, thanks for watching, love you all.